ଗଞ୍ଜାମ ସୋରଡ଼ା ଥାନା ଶଶିଭୂଷଣ ଛକ ନିକଟରୁ ଭାଙ୍ଗ ଭର୍ତ୍ତି ପିକଅପ୍ ଭ୍ୟାନ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ସୋରଡ଼ା ପୋଲିସ ଏକ ପିକଅପ୍ ଭ୍ୟାନରୁ 39 ବସ୍ତା ଭାଙ୍ଗ ଜବତ କରିଛି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଭାଙ୍ଗ ବସ୍ତାଗୁଡ଼ିକ ଗଜପତି ଜିଲ୍ଲାରୁ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ କରାଯାଉଥିବା ସୋରଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଗତକାଲି ଆଫ୍ଟରନୁନରେ ଗୋଟେ ଆମର ଖବର ଥିଲା ଯେ ଗୋଟେ ପିକଅପ୍ ଭ୍ୟାନରେ ଭାଙ୍ଗ ଲୋଡ଼ ହେଇକି ଆସୁଛି ଗଜପତି ଏରିଆରୁ। ସେଥିପାଇଁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମର SI Sunil କାଣ୍ଡଗରି ଆଉ ଷ୍ଟାଫ୍ ସମସ୍ତେ ଯାଇ ଗୋଟେ ଜାଗାରେ ଆମେ ନାକା ଲଗେଇଥିଲୁ। ଆଉ ପାଖାପାଖି 3ଟା ହେବ, ଦିନ 3ଟା ହେବ, ସେମାନେ ପିକଅପ୍ ଗାଡ଼ି ଏବଂ ତା ଆଗରେ ଦୁଇଟା, ଗୋଟେ ସ୍କୁଟି, ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ଗୋଟେ ଗ୍ଲେମର ଗାଡ଼ିରେ ଏସ୍କର୍ଟ ଚାରି ଜଣ କରୁଥିଲେ। ଆଉ ପିକଅପ୍ ଗାଡ଼ିରେ ଭାଙ୍ଗ ଆସୁଥିଲା। ଆମେ ତାକୁ ଅଟକେଇଲୁ। ଅଟକେଇଲା ପରେ ଜଣାପଡ଼ିଲା ଏଥିରେ ଭାଙ୍ଗ ଅଛି। ଟୋଟାଲ 39 ବସ୍ତା ଭାଙ୍ଗ ଥିଲା। ମୋଟ 1196 କେଜି ଭାଙ୍ଗ ଓଜନ କରିବାରେ ହେଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ୫ ଜଣ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ଼ ହେବ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।